ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ The Beauty Lounge Salon and Spa ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଥିଲେ ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ ସମାଜସେବୀ ଶୁଭଶ୍ରୀ ଦାସ। ହର୍ବାଲ ପ୍ରଡକ୍ଟରେ ଗ୍ରାହକଙ୍କୁ ସେବା ଯୋଗାଇବା ସହିତ ଗ୍ରାହକଙ୍କ ଘରକୁ ଯାଇ ସେବା ଯୋଗାଇ ଦେବା ଭଳି ସୁବିଧା ଉପଲବ୍ଧ ହେବ ବୋଲି ଦ ବ୍ୟୁଟି ଲାଉଞ୍ଜ ପକ୍ଷରୁ କୁହାଯାଇଛି। ଏହାଛଡ଼ା ଗ୍ରାହକଙ୍କୁ ଅତ୍ୟାଧୁନିକ ସେବା ଯୋଗାଇ ଦେବା ପାଇଁ ଏକ୍ସପର୍ଟ ବ୍ୟୁଟିସିଆନମାନଙ୍କୁ ରଖାଯାଇଛି। ବିଭିନ୍ନ ପ୍ରକାର ଲୋକପ୍ରିୟ ବ୍ରାଣ୍ଡ ପ୍ରଡକ୍ଟ ମଧ୍ୟ ଉପଲବ୍ଧ ରହିଛି। ଏହି ଉଦ୍ଘାଟନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ସେ ଫର୍ଷ୍ଟ ଥିଙ୍ଗ ତାଙ୍କର ଗୋଟେ ଭିଜନ୍ ଅଛି ଯେ ମୁଁ ଅର୍ଗାନିକ୍ ଜିନିଷ କେମିତି ୟୁଜ୍ କରିବି ଆଣ୍ଡ ସେଟାକୁ କେମିତି ସ୍ପ୍ରେଡ୍ ଆଉଟ୍ କରିବି ମାର୍କେଟରେ। ଆଣ୍ଡ ସେ ମୋତେ ପର୍ଟିକୁଲାରଲି କହିଥିଲେ she is using basically for the face and beauty Forest ଏସେନ୍ସିଆଲର ସେ ପ୍ରଡ଼କ୍ଟ ୟୁଜ୍ କରିବେ, and which is very good actually, and I am happy କି ସେ ଆଜି ଫର୍ଷ୍ଟ ଏଠି ଓପନିଂ କରିଛନ୍ତି। ମୋର ୱିଶେସ୍ ଅଛି, କଂଗ୍ରାଚୁଲେସନ୍ସ ଅଛି, ସେ ବହୁତ ଭଲ କରନ୍ତୁ।
ମୁଁ ଆକ୍ଚୁଆଲି ୱାନ୍ ଇୟର୍ ବ୍ୟାକ୍ ଗୋଟେ ହୋମ୍ ସେଲୁନ୍ ଷ୍ଟାର୍ଟ କରିଥିଲି ଓନ୍ଲି ଫର୍ ଓମେନ୍, ଯେଉଁଟାକି ବେସିକାଲି ଅର୍ଗାନିକ୍ ଥିଲା। ସେଇଟା କଷ୍ଟମର ବହୁତ ଆପ୍ରିସିଏଟ୍ କଲେ, ଯେହେତୁ ଅର୍ଗାନିକ୍ ଆଣ୍ଡ ବିଜି ସେଡ୍ୟୁଲ୍ ଓମେନ୍ମାନଙ୍କ ପାଇଁ ଘରେ ପହଞ୍ଚି ପାରୁଛି। ତ ତାପରେ ସେମାନେ ହିଁ ଗୋଟେ ଆଡ଼ଭାଇସ୍ ଦେଲେ ଯେ why not for a lounge? ତ ସେଥିପାଇଁକି ଆମେ ଗୋଟେ ସେଟଅପ୍ ଛୋଟିଆ କାଉଣ୍ଟର ବସେଇଲୁ, ଯେଉଁଠିକି ବୋଥ୍ ମେନ୍ ଓମେନ୍ ଆସିକି ସର୍ଭିସ୍ ବି ନେଇପାରିବେ।